ପୋଖରୀ କାମରେ ଅନିୟମିତତା ଅଭିଯୋଗରେ ଭିଜିଲାନ୍ସ ଟିମ୍ର ଛାନଭିନ୍। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ବାଣିଆ ପଞ୍ଚାୟତରେ ସୋମବାର ସକାଳେ ବ୍ରହ୍ମପୁର ଭିଜିଲାନ୍ସର 5 ଜଣିଆ ଟିମ୍ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। ବାଣିଆ ଗାଁରେ ଥିବା କଣ୍ଡରା ବନ୍ଧ ଏବଂ ଡେରା ବନ୍ଧର ପଙ୍କ ଉଦ୍ଧାର ଓ ସୌନ୍ଦର୍ଯ୍ୟକରଣ ନାଁରେ 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ହୋଇଥିବା ଗ୍ରାମବାସୀଙ୍କ ଅଭିଯୋଗ ହୋଇଥିଲା। ଏମିତିକି କଣ୍ଡରା ବନ୍ଧର କୌଣସି କାର୍ଯ୍ୟ ନକରି 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗତ 3 ମାସ ତଳେ ଗଞ୍ଜାମ ପିଡିଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ ବାଣିଆ ଗ୍ରାମକୁ ଆସି ତଦନ୍ତ କରି ଫେରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ତେଣୁ ଗ୍ରାମବାସୀ ଭିଜିଲାନ୍ସ ବିଭାଗ ନିକଟରେ ଅଭିଯୋଗ କରିଥିଲେ।
ଘଟଣା କ'ଣ ହେଲେ, ଗୋଟେ 10 ମାସ ତଳ କଥା କହୁଛି ମୁଁ। ଏ ବନ୍ଧରେ 15 ଲକ୍ଷ ଟଙ୍କା ବିଲ୍ ପାସ୍ ହେଇଛି। ଡେରା ବନ୍ଧ ଟୋଟାଲି କାମ ହେଇନି। ଯେଉଁ କାମ ହେଇଛି, ଆ ପୂର୍ବର କାମ ହେଇଥିଲା, ରିପେୟାରିଂ କରିଦେଇଛନ୍ତି। ସେ ରିପେୟାରିଂ କରି ପଇସା ଉଠେଇ ଦେଇଛନ୍ତି। କେମିତି ଉଠେଇଛନ୍ତି ସେଇଟା ଭଗବାନ ଜଣା, ଆମେ ଜାଣିନୁ। ଆଉ ଗୋଟେ ହେଲା କଣ୍ଡରା ବନ୍ଧ। କଣ୍ଡରା ବନ୍ଧର କିଛି ବି କାମ କରୁନାହାନ୍ତି। ଅନ୍ୟ ଜାଗାର ଫଟୋ ଉଠେଇକିରି କଣ୍ଡରା ବନ୍ଧର 6,68,000 ତାଙ୍କା ବିଲ୍ ପାସ୍ କରୁଛନ୍ତି। ଆମେ ଯଦି ଯେଉଁ ବିଡ଼ିଓ ପାଖରେ କହିଲୁ, ଆମେ କମ୍ପ୍ଲେନ୍ କଲୁ, ବିଡ଼ିଓ ମ୍ୟାଡ଼ାମ୍ ଆମର ଏଇଟା ହେଇନି, କହିଲେ ତୁମେ ବେଶୀ କହୁଛ, ତୁମ ନାଁରେ ଆମେ କେସ୍ କରୁ। ମୁଁ ବି ଯାଇଥିଲି, ଆମର ବି ଗ୍ରାମବାସୀ ଯାଇଥିଲେ। ବିଡ଼ିଓ କହିଲେ ତୁମେ ବେଶୀ ଯଦି କହିଲେ, ମୁଁ ଗୋଟେ ମହିଳା, ମୁଁ ଗୋଟେ କେସ୍ ଦେଇ। ମୁଁ କହିଲେ ମ୍ୟାଡ଼ାମ୍ ଆପଣ ହେଲେ ସବୁ କିଛି, ଆପଣ ଆମେ ଜଣିଲେ ଆମ ଦୁଃଖଟା ବୁଝିବେ। ହଁ, ଆଉ ଏତିକି ମୁଁ ବୁଝିପାରୁନି, ଆମର ଓଡ଼ିଶାରେ ଯେଉଁ ନବୀନ ବାବୁ ଆମର ଥିଲେ, ତାଙ୍କର କେତେ ଇଜ୍ଜତ ଅଛି, ଆମେ ବି ରେସପେକ୍ଟ କରୁଛୁ। ସେମାନଙ୍କର ଯେଉଁ ନାଁ ଖରାପ ହେଇଛି ନବୀନ ବାବୁଙ୍କର, ଏ ଯେଉଁ ଆମର ଖଲ୍ଲିକୋଟ ବ୍ଲକର କିଛି ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ଯେଉଁ ପ୍ରକାର ଘୋଟଲା କରୁଛନ୍ତି, ଆମ ନବୀନ ବାବୁ ଆଜି ସେମାନଙ୍କର ନାଁ ଖରାପ ନବୀନ ବାବୁଙ୍କର, ଏ ପ୍ରକାର ଘୋଟଲା ସେମାନେ କରି ରଖିଛନ୍ତି।
ସୋମବାର ଦିନ ଏକ 5 ଜଣିଆ ଭିଜିଲାନ୍ସ ଟିମ୍ ପହଞ୍ଚି ପୋଖରୀ କାର୍ଯ୍ୟରେ ହୋଇଥିବା ଅନିୟମିତତାର ଖୋଳତାଡ଼ ଆରମ୍ଭ କରିଛନ୍ତି। ତଦନ୍ତ ସମୟରେ ବାଣିଆ ଗ୍ରାମବାସୀଙ୍କ ସହ ପଞ୍ଚାୟତର ପୂର୍ବତନ ଜେଇ ଏବଂ ପିଇଓ ଉପସ୍ଥିତ ରହିଥିଲେ। ଏ ସମ୍ପର୍କରେ ଜେଇ ଅର୍ଚ୍ଚନା ପଣ୍ଡାଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ସେ ନୀରବ ରହିଥିଲେ।
ମ୍ୟାମ୍, ଟିକେ କୁହନ୍ତୁ, ଆଗରୁ ମଧ୍ୟ ଅଭିଯୋଗ ହେଇଥିଲା କଣ୍ଡରାବନ୍ଧରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଦୁର୍ନୀତି ହେଇଥିଲା, ଏବେ ମଧ୍ୟ ଅଭିଯୋଗ ହେଉଛି ବାରମ୍ବାର ଏପରି ଦୁର୍ନୀତି ବାଣିଆ ପଞ୍ଚାୟତରେ ଆଗରୁ ମଧ୍ୟ ଦେଖିବାକୁ ମିଳିଛି, କ'ଣ କହିବେ?
ମ୍ୟାଡ଼ାମ, କୁହନ୍ତୁ କ'ଣ ହେଇଛି ଅଭିଯୋଗ, କ'ଣ ଆକ୍ଚୁଆଲି କ'ଣ ଆପଣ
କ'ଣ କହିବେ? ଆକ୍ଚୁଆଲି କାମ ହଉଛି ନା ଏମିତି ଯୋଉ ଖାଲି ବିଲ୍ ଫାଙ୍କାରେ ବିଲ୍ ହଉଛି?
ଆପଣଙ୍କ ମତଟା ରଖନ୍ତୁ ମ୍ୟାଡ଼ାମ, ଆପଣ ଆକ୍ଚୁଆଲି କେମିତି କ'ଣ ହେଇଛି ଆପଣ ମତଟା ରଖନ୍ତୁ। ଆପଣ ଅଭିଯୋଗ ଆସିଛି କ'ଣ ମ୍ୟାଡ଼ାମ?
ଜେଇ ଏବଂ ପିଇଓଙ୍କୁ ଭିଜିଲାନ୍ସ ଟିମ୍ ପକ୍ଷରୁ ପଚରାଉଚରା କରିବା ପରେ ସେମାନଙ୍କ ନିକଟରୁ ଅଧିକ ତଥ୍ୟ ହାସଲ ପାଇଁ ଭିଜିଲାନ୍ସ ଟିମ୍ ସାଙ୍ଗରେ ନେଇ ଯିବା ସହ ଛତ୍ରପୁରଠାରେ ଅଟକ ରଖିଥିବା ସୂଚନା ମିଳିଛି। ଅନ୍ୟପଟେ ଖଲ୍ଲିକୋଟ ବ୍ଲକର ବିଭିନ୍ନ ପଞ୍ଚାୟତରେ ପୋଖରୀ ସୌନ୍ଦର୍ଯ୍ୟକରଣ ଓ ରାସ୍ତାର ଉନ୍ନତିକରଣ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆସୁଛି।
ୟା ଉପରେ କହିବାକୁ ଆମକୁ ସରମ ଲାଗୁଛି। 10 ମାସ, ଦୀର୍ଘ 10 ମାସ ହେଲା ଧରିକିରି ଗାଁରେ ଲୋକ 150 ପିଲା ସବୁବେଳେ ଗୋଡ଼ଉଛନ୍ତି, ପ୍ରଶାସନ ପାଖକୁ ଯାଉଛନ୍ତି, ସବୁ ପ୍ରକାର ଦାବି ଶୁଣୁଛି, କିନ୍ତୁ କେଉଁ ହେଲେ ଗଲେ ପ୍ରଶାସନ ଆମର ଦାବି ଶୁଣୁନାହାନ୍ତି। ସମସ୍ତେ ଏ ଯେଉଁ ଦୁର୍ନୀତି ହେଉଛି, ଏ ଦୁର୍ନୀତିର ସବୁଠୁ ଆମର ମୁଖ୍ୟ ଲୋକ ହେଉଛନ୍ତି ଆମର ବିଡ଼ିଓ। ସମସ୍ତଙ୍କୁ ପର୍ଦ୍ଦା ପକାଇ ରଖୁଛନ୍ତି, ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖୁଛନ୍ତି। ସେମାନେ ଭାବୁଛନ୍ତି କି ଆମେ ନା କିଛି କରିପାରୁନୁ। ସେମାନଙ୍କର ଏମ୍ଏଲ୍ଏ, ସେମାନଙ୍କର ଚେୟାରମ୍ୟାନ୍, କଲେକ୍ଟର ଅଫିସରେ ମଧ୍ୟ ସେମାନେ ମଧ୍ୟ ଧମକ ଦେଉଛନ୍ତି, ତୁମେ କଲେକ୍ଟର ଅଫିସ ଗଲେ ମଧ୍ୟ ଆମର କିଛି କରିପାରିବେନି, କାହିଁକିନା କଲେକ୍ଟର ଅଫିସରେ ମଧ୍ୟ ଆମର ଲୋକ ଅଛନ୍ତି, ତୁମେ କିଛି କରିପାରିବେନି। ଏ ଦେଖୁଛ ତ ଡେରାବନ୍ଧ ଆମର, ଏ ଡେରାବନ୍ଧ ପାଇଁ 20 ଲକ୍ଷ ଟଙ୍କା ଆସିଥିଲା, ପଙ୍କୋଦ୍ଧାର ପାଇଁ 10 ଲକ୍ଷ ଟଙ୍କା, ବ୍ୟୁଟିଫିକେସନ୍ ପାଇଁ 10 ଲକ୍ଷ ଟଙ୍କା, କିଛି କାମ କରିନାହାନ୍ତି। ପଙ୍କୋଦ୍ଧାର ଦେଖ, ଏ ଟାଇପ୍ର ପଙ୍କୋଦ୍ଧାର ହେଇଛି, ଆଉ କିଛି କାମ ନ କରିକିରି ଏଠୁ ଆମର 15 ଲକ୍ଷ ଟଙ୍କା ଖାଇଛନ୍ତି। ଡେରାବନ୍ଧ ଯେଉଁ ଆମର ଏ ଯେଉଁ କଣ୍ଡରାବନ୍ଧ ଅଛି, କଣ୍ଡରାବନ୍ଧରୁ କିଛି କାମ ନ କରିକି, କଣ୍ଡରାବନ୍ଧରୁ କିଛି କାମ ନ କରି 7 ଲକ୍ଷ ଟଙ୍କା ଖାଇଛନ୍ତି। ଆମେ ତ ରାଜଘାଇ କେନାଲ ଯେଉଁ ଦେଖିଲେ, ସେଥିରେ କ'ଣ ଆମର ରିପେୟାର ପାଇଁ ଆସିଥିଲା ପଇସା 10 ଲକ୍ଷ ଟଙ୍କା, ଆଉ ସଫା କରିବା ପାଇଁ ସେଥିରେ ଏତିକି ଅଛି, ଅଣ୍ଟେ ଅଣ୍ଟେ ନାଖେ ମାଟି ବାଲି ଅଛି। ଆମେ ଯୁବକ ଗୋଷ୍ଠୀ ଯାହା ହେଉଛି, ଆମ ଗାଁ ଲୋକ ପାଣି ପିଇବେ ବୋଲି, ଗାଁ ଲୋକ ଚାଷ କରିବେ ବୋଲି, ସେଥିପାଇଁ ଯୁବକ ଗୋଷ୍ଠୀ ନାଗିକି ସେଇଟା ସଫା କରୁଥିଲୁ ଆମେ। ସେଇଟାକୁ ସେମାନେ ଆସି ଫଟୋ ଉଠେଇକି କହୁଛନ୍ତି କ'ଣ ଆମେ କରୁଛୁ ବୋଲି। କିଛି ଲୋକ ଯଦି ପର୍ଦ୍ଦାଫାଶ ହେଇକି ଯଦି ସସ୍ପେଣ୍ଡ ହେବେ, ଯଦି ସେମାନେ ଚାକିରି ଯିବ, ତାହେଲେ ୟା ପରେ ସବୁ ଲୋକ ଏ ଚାକିରି ପାଇଁ ଡରିକି ସମସ୍ତେ କିଏ ଲୋକ ଦୁର୍ନୀତି କେବେ କରିବେନି। ଏ ଦୁର୍ନୀତି ଉପରେ ପଦକ୍ଷେପ ନ ନେବା ଯୋଗୁଁ ଆଜି ଲୋକମାନେ ଏ ପ୍ରକାର ଦୁର୍ନୀତି କରୁଛନ୍ତି। ଏଇ 4-5ଟା ଲୋକ ଯୋଗୁଁ ପୁରା ଗାଁ ଲୋକ ପୁରା ଶୋଷଣ ହେଉଛନ୍ତି।
ଏମିତିକି କେତେକ ସ୍ଥାନରେ ଆଦୌ କାମ ନକରି ଲକ୍ଷ ଲକ୍ଷ ଟଙ୍କା ହେରଫେର କରିଥିବା ଅଭିଯୋଗ ମଧ୍ୟ ଆସୁଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ଘନ ଘନ ତଦନ୍ତ କରାଗଲେ ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IYA news.